ଗାଇଜ୍, ନମସ୍କାର। ମାମୁନି ଅଜୁ ଏକ୍ସପ୍ରେସକୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏବେ ଆମେ ଯାଉଛୁ
ବର୍ତ୍ତମାନ ଆମେ ଭୌରବୀ ମାଙ୍କ ପୀଠ ପାଖରେ ପହଞ୍ଚିଗଲୁ। ଆଉ ମାମୁନି ଯାଇଛନ୍ତି ଭୌରୀ ମା ମନ୍ଦିର ବୁଲିବାକୁ। ଜଙ୍ଗଲମୟ ରାସ୍ତା ଆଉ ଟିକେ ନିଛାଟିଆ ବି ରହୁଛି। ଲୋକମାନେ ସକାଳ ବେଳେ ଯାହା ଆସିକି ପୂଜା କରୁଛନ୍ତି ମାଙ୍କ। ହ୍ୟାଲୋ ଗାଇଜ୍, ମାମୁନି ବର୍ତ୍ତମାନ ମୁଣ୍ଡିଆ ମାରୁଛନ୍ତି ମାଙ୍କୁ। ଇଏ ଦେଖନ୍ତୁ ଆମ ଭୌରୀ ମାଙ୍କ ମନ୍ଦିରର ମୂର୍ତ୍ତି। ହ୍ୟାଲୋ ଗାଇଜ୍, ମାମୁନି ବର୍ତ୍ତମାନ ମାଙ୍କଠୁ ସିନ୍ଦୁର ଆଣୁଛନ୍ତି। ବର୍ତ୍ତମାନ ଆମ ଦିଦି ଏଠି ଠିଆ ହେଇକି ମୋବାଇଲରେ ଫଟୋ ଉଠାଉଛି ମାଙ୍କର। ଆମ ସାଇଲ ଦେଖନ୍ତୁ। ପୁରା ସିନ୍ଦୁର ମୁହଁରେ ବୋଳି ହେଇଯାଇଛି।
ଆମେ ବାହାରିଲୁ। ମାଙ୍କ ପୀଠ ପାଖରେ ଗୋଟେ ମହାବୀର
ହାଇ ଗାଇଜ୍, ବର୍ତ୍ତମାନ ଆମେ ଆସିକି ମହାବୀରଙ୍କ ମନ୍ଦିରରେ ପହଞ୍ଚିଲୁ। ବର୍ତ୍ତମାନ ମାମୁନି ପାହାଞ୍ଚ ଦେଖିକି ଭୟ କରିଗଲେଣି ଯେ ଏତେ ପାହାଞ୍ଚ କେମିତି ଚଢ଼ିହେବେ।
ଆଉ ମହାବୀର ମନ୍ଦିର ବି ଦେଖିପାରୁଥିବେ। ଆଉ ଏତେ ପାହାଞ୍ଚ, ଏତେ ପାହାଞ୍ଚ ଯେ ପୁରା ଚଢ଼ି କି ଚଢ଼ି ହେବନି ପୁରା ଏତେ ପାହାଞ୍ଚରେ। ଆଉ ଏବେ ଦେଖିପାରୁଥିବେ ଦିଦି ସବୁ ଗଲେଣି।
ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମେ ପହଞ୍ଚିଲୁ ମା ମହାବୀରଙ୍କ ମନ୍ଦିରରେ। ଦେଖନ୍ତୁ କେତେ ପାହାଞ୍ଚ। ଆଉ ଏ ମାମୁନି ଡରିଗଲେଣି ପାହାଞ୍ଚ ଦେଖିକି, ତଥାପି ଚଢ଼ୁଛନ୍ତି। ଦେଖାଯାଉ କେତେ ବାଟ ଯାଇପାରୁଛନ୍ତି। ଗାଈ ଚାରିପଟେ ଦେଖନ୍ତୁ କେତେ ଜଙ୍ଗଲ। ଗାଇଜ, ବର୍ତ୍ତମାନ ଦେଖିପାରୁଥିବେ ଦିଦି ଆଉ ମାମୁନି ଚାଲି ପାରୁନାହାନ୍ତି। ଆମ ଦି ଭଉଣୀ ଯାକୁ ଦେଖିପାରୁଥିବେ, ସେ ଦୌଡ଼ିକି ଯାଉଛନ୍ତି ଉପରକୁ, କିନ୍ତୁ ମାମୁନିର ଦିଦିର ଚାଲି ପାରୁନାହାନ୍ତି।
ଆଇଲା ବେଳକୁ ସୁବିଧା ହବ। ଆମେ ଛୋଟିଆ ହେଇଯାଉଛୁ।
ଗାଇଜ, ଦେଖନ୍ତୁ ଜଙ୍ଗଲ ଉପରେ ମନ୍ଦିରଟା ମହାବୀରଙ୍କର। ଗାଈ ଦେଖନ୍ତୁ, ଟ୍ରେନ ଯାଉଛି। ବର୍ତ୍ତମାନ ଆମେ ମୁଣ୍ଡିଆ ଉପରେ ମହାବୀରଙ୍କ ଦର୍ଶନ ପାଇଁ ଆଇଛୁ। ଆପଣ ଦେଖନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ ମହାବୀରଙ୍କ ମନ୍ଦିର।
ମାମୁନି, ସିଢ଼ି ଚଢ଼ିବାର ଅନୁଭୂତି କହିପାରିବେ କି?
ବହୁତ ସବୁଠୁ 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 ଭଲ ଲାଗୁଛି ସିଡ଼ି ଚଢ଼ିବାର ଅନୁଭୂତି।
ହାଲୋ, ମୋ ପୁଅକୁ ରାସ୍ତା ବି ଜଣା ହେଇଗଲାଣି।
କିନ୍ତୁ ଜାଣିଛି ଯେ
ରହ ସାଇଡି କୋଡ଼ କଣ ଯାଉଛି, ଏଟା ମୁଣ୍ଡିଆଟା।
ଦେଖନ୍ତୁ, ଆମେ ମୁଣ୍ଡିଆ ଉପରେ ଚଢ଼ୁଛୁ। ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମେ ଆସିକି ମହାବୀର ମନ୍ଦିର ଏଠି ପହଞ୍ଚିଲୁ। ବର୍ତ୍ତମାନ ମନ୍ଦିରରେ ପହଡ଼ ପଡ଼ିଛି। ଆମେ ବର୍ତ୍ତମାନ ମାମୁନି ଯାଇକି ମୁଣ୍ଡିଆ ମାରୁଛନ୍ତି, ଦେଖନ୍ତୁ।
ଏବେ ହନୁମାନ ମନ୍ଦିରରେ ଆସି ପହଞ୍ଚିଗଲୁ। ଆଉ ହନୁମାନ ମନ୍ଦିର ତ ଚାରିପଟେ ସବୁ ଜଙ୍ଗଲ, ମଝିରେ ମନ୍ଦିରଟା। ଆଉ ପାହାଚର ବି ଅନୁଭୂତି ମୋତେ ବି ବହୁତ ଭଲ ଲାଗୁଛି ବି। ଚାରିପଟେ ଦେଖନ୍ତୁ, ପୁରା ପୁରା ଜଙ୍ଗଲ ବି, ଖାଲି ପଟାସ ବଣ ଯାଏ ଖାଲି।
ମୁଣ୍ଡିଆଟା ତ।
ମୁଣ୍ଡିଆ ଉପରେ ମନ୍ଦିରଟି ହେଇଛି।
ଆହୁରି ଉପରକୁ
ପହଡ଼ ପଡ଼ିଛି। ଆଉ ନେକ୍ସଟ
ହ୍ୟାଲୋ ଗାଇଜ୍, ଆମେ ମହାବୀରଙ୍କ ପୀଠ ବୁଲିକି ଆସିଲୁ। ବର୍ତ୍ତମାନ ଆମେ ଘରକୁ ଯାଉଛୁ। ଘରକୁ ଗଲା ପରେ ଆପଣଙ୍କ ସାଙ୍ଗରେ ସେୟାର କରିବୁ।
ଆମେ ବୁଲାବୁଲି ସାରିକି ଏବେ ଆସିକି ଘରେ ବି ପହଞ୍ଚିଗଲାଣୁ। ଆଉ ମୁଁ ରଖୁଛି ଏବେ, ଆପଣମାନଙ୍କୁ ମୋର ନମସ୍କାର।